Hello everyone and welcome to my YouTube channel SSP Education. ପିଲାମାନେ, ତୁମମାନଙ୍କର ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ତୁମମାନେ ଯେଉଁ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛ କେତେ ନା ଫେବୃଆରୀ 21ରେ, ସେଥିପାଇଁ ମୁଁ କ'ଣ କରିଥିଲି, ତୁମମାନଙ୍କର ଅଲରେଡ଼ି FL ଓ ସାହିତ୍ୟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଲୋଡ଼ କରିଦେଇଛି ଭିଡ଼ିଓ। ଯେଉଁମାନେ ଦେଖିନା, ଆମ ଚ୍ୟାନେଲରେ ଯାଇକି ଶୀଘ୍ର ଦେଖିନିଅ। ତା ପାଇଁ ପିଲାମାନେ, ତୁମର ଗୋଟେ ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ଲେ ଲିଷ୍ଟ ମୁଁ ତିଆରି କରିଛି। ସେ ପ୍ଲେ ଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ସେଠି ପାଖାପାଖି 16ଟି ଭିଡ଼ିଓ ଅପଲୋଡ଼ ହୋଇଛି, ସେଠି ମଧ୍ୟ ଯାଇ ଦେଖିନେବ। ଆଜିର ଭିଡ଼ିଓଟି ଖାସ୍ ସ୍ପେଶିଆଲ ରହିବ ପିଲାମାନେ। କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ? 10th class ପିଲାମାନଙ୍କ ପାଇଁ। ଦେଖ, କ'ଣ ପାଇଁ ନା ପିଲାମାନେ, SSC ଅର୍ଥାତ୍ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ପିଲାମାନେ, ମୁଁ ନେଇ ଆସିଛି କୋଶ୍ଚିନ୍ 2025ର। ପିଲାମାନେ, ଯେଉଁଟାକି 2024ର ତୁମ ଭାଇ ଭଉଣୀ ମଧ୍ୟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏଗୁଡ଼ା ଦେଇଛନ୍ତି। ପିଲାମାନେ, PYQ ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କଲେ ମନେ ରଖିଥାଅ, ସବୁବେଳେ କହୁଛି, ହିଷ୍ଟ୍ରି ଆଉ ଜୋଗ୍ରାଫି, ତୁମର କ'ଣ ହିଷ୍ଟ୍ରି ଆଉ କ'ଣ ଜୋଗ୍ରାଫିର PYQ ନିଶ୍ଚିନ୍ତ ଦେଖ, କାରଣ ହିଷ୍ଟ୍ରି ଜୋଗ୍ରାଫିର ପୂର୍ବ ବର୍ଷ କୋଶ୍ଚିନ୍ ଭଳି କୋଶ୍ଚିନ୍ ଆସିଯିବାର 99% ଚାନ୍ସ ରହିଛି। କ'ଣ ପାଇଁ ନା ତୁମର ହିଷ୍ଟ୍ରି ଜୋଗ୍ରାଫି ଗୁଡ଼ିକ ସେମ୍ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଓକେ, ତ ସୋ ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ସେକ୍ରେଟେରୀଙ୍କର ଏଠି ସାଇନ୍ ରହିଛି ସୁମିତା ସରକାର। ବୁକଲେଟ୍ ନମ୍ବର ଏଠି ପଡ଼ିଛି। ଦେଖ, 2025 annual SSC class X HSC। HSC ମାନେ କ'ଣ? High school certificate. Okay, set A regular 2022 ନିରୀକ୍ଷକଙ୍କ ନିମନ୍ତେ। ରୋଲ୍ ନମ୍ବର ଏଠି ଲେଖିବ। ଟାଇମ୍ ରହିବ 1 ଘଣ୍ଟା, ଫୁଲ୍ ମାର୍କ 50, ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ମଧ୍ୟ 50। ଜାଣିଛ ସମସ୍ତେ, ତୁମମାନଙ୍କର କ'ଣ ଅବଜେକ୍ଟିଭରେ କେତେରୁ କେତେ ଜାଣିଛ? 50ରୁ 50। ଓକେ, ତ ଦେଖିବା କ'ଣ ଅଛି। ଦେଖ, କୋଶ୍ଚିନ୍ କିଛି ଏଇଭଳି ରହିବ। ତୁମମାନେ ବୋର୍ଡ଼ ପରୀକ୍ଷା ଯେହେତୁ ପ୍ରଥମ ଦେବ, କୋଶ୍ଚିନ୍ଟିକୁ ମଧ୍ୟ ଭଲରେ ଦେଖ। ଦେଖ, ଦେଇଛି ଏଠି ନିରୀକ୍ଷକଙ୍କ ନିମନ୍ତେ ସୂଚନା। ଏଇ ସୂଚନା ନିରୀକ୍ଷକ ପଢ଼ିବେ। ସେଟ୍ ଏ। ଦେଖ, ଏଠି ସିଲ୍ ମଧ୍ୟ ଅଛି, କୋଶ୍ଚିନ୍ର ସିଲ୍ ଅଛି। ତ ତେଣୁକରି ଆଉ ବିଶେଷ ଡେରି ନକରି ଯିବା ଭିଡ଼ିଓ ଉପରକୁ। ତୁମମାନେ ଟୋଟାଲି କ'ଣ କରିବି, ଏଇ ଭିଡ଼ିଓରେ 50ରୁ 50 ମାର୍କର, ଓକେ, ଆନ୍ସର୍ ସହିତ ଡିସ୍କସନ୍ କରିବି, ଯେଉଁଟା ତୁମମାନଙ୍କୁ ମିଳିଯିବ କ'ଣ କରେକ୍ଟ ଆନ୍ସର୍। ପିଲାମାନେ, କରେକ୍ଟ ଆନ୍ସର୍ ସହିତ। ତେଣୁକରି ସମସ୍ତେ କ'ଣ କର, ଭିଡ଼ିଓଟିକୁ ଏଣ୍ଡ ଯାଏଁ ୱାଚ୍ କରିବା ସହିତ ସମସ୍ତ 10th class ପିଲାମାନଙ୍କ ପାଖକୁ ମୋ ଭିଡ଼ିଓଟିରେ ପହଞ୍ଚାଅ, ସେୟାର କର। ଆଉ କ'ଣ କର, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମର 10th board exam ଏବେ ପ୍ରିପାରେସନ୍ ଫୁଲ୍ ଦମଦାର ସହିତ ଚାଲିଛି, ତାର ସବୁ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କ ପାଖରେ ପହଞ୍ଚିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରି କମେଣ୍ଟ ମାଧ୍ୟମରେ ତୁମର ମତାମତ ଜଣାଅ, ଆଉ କେଉଁ ଭିଡ଼ିଓ ଆଣିବା। ତ ମୁଁ ସମୟ ନଷ୍ଟ କରିବିନି। ତାହା ପୂର୍ବରୁ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ। ସେଠି ବହୁତ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବ। ତ ଦେଖ, ପୂର୍ଣ୍ଣ ସଂଖ୍ୟା 50, ଫୁଲ୍ ମାର୍କ 50। ଏପଟେ ଓଡ଼ିଆରେ ଦେଇଥିବ, ଏପଟେ ଇଂଲିଶରେ ଦେଇଥିବ। ତ ସେଇ ସେମ୍ କୋଶ୍ଚିନ୍। ତ ବିଶ୍ୱାସ ମାନେ ଟୋଟାଲି ଆମେ ଡିସ୍କସନ୍ କରିବା। ଦେଖ, କ ବିଭାଗ, ଇତିହାସ ରାଜନୀତି, section A, history and political science. ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର ଦେଇଛି କ'ଣ? ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? କେଉଁଠାରେ? ସଠିକ୍ ଆନ୍ସର ହେଇଯିବ ପିଲାମାନଙ୍କ ଅମୃତସର। ଅପସନ୍ ଏ ମୁମ୍ବାଇ ଦେଇଛି, ଅପସନ୍ ବି ଅହମ୍ମଦାବାଦ, ଅପସନ୍ ଡି ଲାହୋର। ତେଣୁକରି ସଠିକ୍ ଆନ୍ସର ହେଇଯିବ କ'ଣ? ଅମୃତସର। ଦେଖ, 2 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? Option A Harekrushna Mahtab, option B Gopabandhu Das, option C Gopabandhu Choudhury, option D Bhagirathi Mohapatra. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। ପିଲାମାନେ, ମୁଁ ଅପସନ୍ ସହିତ ପଢ଼ିବି, ତୁମମାନେ ଦେଖ ଅପସନ୍ ମଧ୍ୟ କିପରି ରହୁଛି। 3 ନମ୍ବର ଦେଖ, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ଅପସନ୍ ଏରେ ଏଥିରେ 7 ଜଣ ସଦସ୍ୟ ଥିଲେ, ସେଥିମଧ୍ୟରୁ କେହି ଭାରତୀୟ ଥିଲେ, ସେଠି 7 ଜଣ ଭାରତୀୟ ଥିଲେ, ଜଣେ ଭାରତୀୟ ଥିଲେ। ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ମାତ୍ର 2 ଜଣ ଭାରତୀୟ ଥିଲେ। ତାପରେ ସିରେ ଏଥିରେ ଥିବା 6 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ। ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ଅପସନ୍ ଡି, ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ, ସେଥିପାଇଁ ଗୋଲଟେବୁଲ ବୈଠକ ବର୍ଜନ କରାଗଲା। 4 ନମ୍ବର, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? କେଉଁ ମସିହା ନା option A 1939, option B 1940, option C 1941, option D 1942। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟା 1940 ମସିହା। 5 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ସରକାର ଗଠନ କରିଥିଲେ? Option A Berlin, option B Tokyo, option C Singapore, option D Bangkok. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ସିଙ୍ଗାପୁର। 6 ନମ୍ବର, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? Option A Gourishankar Ray, option B Nilamani Vidyaratna, option C Fakirmohan Senapati, option D Radhanath Ray. ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଗୌରୀଶଙ୍କର ରାୟ।
ନେକ୍ସଟ ଦେଖ, 7 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Balasore, option B Cuttack, option C Puri, option D Ganjam. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟା କେଉଁଠି ନା କଟକ ଠାରେ। ଏଇଟା ପିଲାମାନେ ସେମ୍ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। 8 ନମ୍ବର, ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା? ଅପସନ୍ ଏରେ ଦେଇଛି 1919, ଅପସନ୍ ବି 1921, ଅପସନ୍ ସି 1924, ଅପସନ୍ ଡି 1928। ସଠିକ୍ ଆନ୍ସର ହେଇଯିବ ଅପସନ୍ ସି 1924। 9 ନମ୍ବର, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A sir John Austin Hubback, option B Krishnachandra Gajapati Narayan Deo, option C Biswanath Das, option D Godabarish Mishra. ସଠିକ୍ ଆନ୍ସର ହେଇଯିବ option A sir John Austin Hubback. Clear? 10 number, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? Option A Jawaharlal Nehru, option B Lord Mountbatten, option C Vallabhbhai Patel, option D Mohammad Ali Jinnah. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ବଲ୍ଲଭଭାଇ ପଟେଲ। ପିଲାମାନେ, ତୁମମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରି ଏହାର ଆନ୍ସର୍ କମେଣ୍ଟ ମଧ୍ୟ କରିପାରିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ ମଧ୍ୟ ଆସିଯିବ ତୁମର ମ୍ୟାଥ୍, ଇଂଲିଶ କୋଶ୍ଚିନ୍। 11 ନମ୍ବର, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? Option A 11, option B 12, option C 3, option D 5। କେତେ ଥିଲା ନା ଅପସନ୍ ଏ 11 ଥିଲା। ନେକ୍ସଟ ଦେଖ, 12 ନମ୍ବର, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ଅପସନ୍ ଏ ଫରାସୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରେଜ, ଅପସନ୍ ଡି ସ୍ପେନୀୟ। ସଠିକ୍ ଆନ୍ସର ଅପସନ୍ ବି ପର୍ତ୍ତୁଗୀଜ। 13 ନମ୍ବର, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? Option A 1947, option B 1948, option C 1949, option D 1950। ସଠିକ୍ ଆନ୍ସର ଅପସନ୍ ଡି 1950। 14 ନମ୍ବର, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Jawaharlal Nehru, option B Homi Jahangir Bhabha, option C Abdul Kalam, option D Vikram Sarabhai. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ହୋମି ଜାହାଙ୍ଗୀର ଭାଭା। ପିଲାମାନେ, ଏଗୁଡ଼ା ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ସବୁକୁ ଦେଖ, ନିଶ୍ଚିନ୍ତ ଏକ୍ଜାମ୍ ଭଲ ହେବ। ନେକ୍ସଟ ଦେଖ, 15 ନମ୍ବର ଦେଇଛି, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଅପସନ୍ ଏ ସ୍ୱୟଂ ସହାୟକ ଦଳ, ଅପସନ୍ ବି ମହିଳା ସଶକ୍ତିକରଣ କେନ୍ଦ୍ର, ଅପସନ୍ ସି ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର, ଅପସନ୍ ଡି ଶିଶୁ ଶ୍ରମିକ କେନ୍ଦ୍ର। ଏଇଟା କ୍ଲିଅର, ସମସ୍ତେ ଜାଣିଛ, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। 16 ନମ୍ବର, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ଅପସନ୍ ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ସଂସ୍କୃତ ବିଶ୍ୱବିଦ୍ୟାଳୟ। ସଠିକ୍ ଆନ୍ସର ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ। 17 ନମ୍ବର, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Sakshigopal, option B Bhubaneswar, option C Cuttack, option D Balangir. ସଠିକ୍ ଆନ୍ସର ହେଉଛି ଅପସନ୍ ସି କଟକ। 18 ନମ୍ବର, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ? Option A Angul, option B Rourkela, option C Paradip, option D Gopalpur. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଅନୁଗୁଳ। ନେକ୍ସଟ ଦେଖ, 19 ନମ୍ବର, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1853, option B 1854, option C 1855, option D 1856। ସଠିକ୍ ଆନ୍ସର ଅପସନ୍ ଏ 1853। ପିଲାମାନେ, ଭିଡ଼ିଓଟି ବହୁତ ବହୁତ କଷ୍ଟରେ ବନେଇଛି, ତେଣୁକରି ସମସ୍ତେ ଦେଖ। 20 ନମ୍ବର, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? Option A Tamil Nadu, option B Karnataka, option C Andhra Pradesh, option D Kerala. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ଆନ୍ଧ୍ରପ୍ରଦେଶ। 21 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? Option A Abraham Lincoln, option B Seeley, option C Jawaharlal Nehru, option D George Washington. ସମସ୍ତେ ଜାଣିଛ ଏ କଥା କିଏ କହିଥିଲେ? ଆବ୍ରାହାମ ଲିଙ୍କନ। ଏଇଟା ନିଶ୍ଚିନ୍ତ ପଡ଼ିବ, ସିଓର କୋଶ୍ଚିନ୍। ଓକେ। 22ରେ ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଏଇଟା ସମସ୍ତଙ୍କୁ ଜଣା, ଆଉ ଅପସନ୍ ପଢ଼ିବିନି। ଏଇଟା ହେଉଛି 18 ଇୟର୍ସ, ଅର୍ଥାତ୍ 18 ବର୍ଷ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 23 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? କେତେ ପିଲାମାନେ? 20 ବର୍ଷ ଅପସନ୍ ଏ, ଅପସନ୍ ବି 21 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 15 ବର୍ଷ। ସଠିକ୍ ଆନ୍ସର୍ ଅପସନ୍ ସି 18 ବର୍ଷ। 24 ନମ୍ବର, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? Option A Tashkent, option B Panchsheel, option C Delhi ଘୋଷଣାନାମା, option D Dhaka ରାଜିନାମା। ସଠିକ୍ ଆନ୍ସର୍ ଅପସନ୍ ବି ପଞ୍ଚଶୀଳ ନୀତି। 25 ନମ୍ବର, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? Option A 1889, option B 1991, option C 1993, option D 1994। ସଠିକ୍ ଆନ୍ସର୍ ଅପସନ୍ ବି 1991। ପିଲାମାନେ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଦେଖ, ଆଇଲା ତୁମର 26 ନମ୍ବରଠୁ କ'ଣ ଆଇଲା? ଜୋଗ୍ରାଫି, ମାନେ ଭୂଗୋଳ ଅର୍ଥନୀତି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଦେଖ 26 ନମ୍ବର, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପମାନ ଗ୍ରହଣ କରାଯାଇଛି? ଅପସନ୍ ଏ ଜଳଛାୟା ନିର୍ମାଣ, ଅପସନ୍ ବି ନଗରୀକରଣ, ଅପସନ୍ ସି ଶିଳ୍ପାୟନ, ଅପସନ୍ ଡି ନଦୀ ଉପତ୍ୟକା ଯୋଜନା। ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟା ଜଳଛାୟା ନିର୍ମାଣ। କ'ଣ ନା ଜଳଛାୟା ନିର୍ମାଣ। 27 ନମ୍ବର, ବିକଶିତ ସମ୍ବଳ ହେଲା ଜଳ ବିଦ୍ୟୁତ ଶକ୍ତି। ସେମିତି ସଂରକ୍ଷିତ ସମ୍ବଳ ଅପସନ୍ କ'ଣ ହେଇଯିବ ନା ଅପସନ୍ ଏରେ ଦେଇଛି ଅରଣ୍ୟ, ଅପସନ୍ ବିରେ ଦେଇଛି ଖଣିଜ ପଦାର୍ଥ, ଅପସନ୍ ସି ଦେଇଛି ପ୍ରବାହିତ ଜଳ, ଅପସନ୍ ଡି ରୋପଣ କୃଷି। ଅପସନ୍ ସି ହେଇଯିବ ପ୍ରବାହିତ ଜଳ। 28 ନମ୍ବର, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଅପସନ୍ ଏ ପଟୁ ମୃତ୍ତିକା, ଅପସନ୍ ବି ଅରଣ୍ୟ ମୃତ୍ତିକା, ଅପସନ୍ ସି ପାର୍ବତ୍ୟ ମୃତ୍ତିକା, ଅପସନ୍ ଡି ଲାଟେରାଇଟ୍ ମୃତ୍ତିକା। ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଲାଟେରାଇଟ୍ ମୃତ୍ତିକା। 29 ନମ୍ବର, ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ହିମାଳୟ, ଅପସନ୍ ବି ଗାଙ୍ଗେୟ ସମତଳ, ଅପସନ୍ ସି ଅମରକଣ୍ଟକ ମାଳଭୂମି, ଅପସନ୍ ଡି ଶିୱାଲିକ। ସଠିକ୍ ଆନ୍ସର ଅପସନ୍ ଏ ହିମାଳୟ। କ୍ଲିଅର? 30 ନମ୍ବର, ନିମ୍ନଲିଖିତ କେଉଁଠି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? Option A Melghat, option B Bandipur, option C Ranthambore, option D Kanha. ସଠିକ୍ ଆନ୍ସର ହେଇଯିବ କ'ଣ? ରଥାମ୍ଭୋର, ରନ୍ଥାମ୍ଭୋର। ସଠିକ୍ ଆନ୍ସର ଅପସନ୍ ସି। 31 ନମ୍ବର, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀ ଯୋଜନା? ଅପସନ୍ ଏ ଦାମୋଦର ନଦୀ ଉପତ୍ୟକା, ଅପସନ୍ ବି ହୀରାକୁଦ, ଅପସନ୍ ସି ଭାକ୍ରାନଙ୍ଗଲ, ଅପସନ୍ ଡି ତୁଙ୍ଗାଭଦ୍ର। ସଠିକ୍ ଆନ୍ସର ଦାମୋଦର ନଦୀ ଉପତ୍ୟକା। 32 ନମ୍ବର, ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? କେଉଁ ରାଜ୍ୟରେ? Option A Bihar, option B Madhya Pradesh, option C Maharashtra, option D Gujarat. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମହାରାଷ୍ଟ୍ର। 33 ନମ୍ବର, ଖଣିଜ ଓ ଦ୍ରବ୍ୟ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ଅପସନ୍ ଏ ଝରିଆ କୋଇଲା, ଅପସନ୍ ଡି ମୁସାବାଣୀ ମାଙ୍ଗାନିଜ, ଅପସନ୍ ସି କୋର୍ଦମା ଅଭ୍ର, ଅପସନ୍ ଡି କୋସମ୍ବା ଖଣିଜ ତୈଳ। ଏଇଟା କେଉଁଟା ଠିକ୍ ନୁହେଁ ନା କୋସମ୍ବା ଖଣିଜ ତୈଳ ହେବନି। କୋସମ୍ବାରେ କ'ଣ କମେଣ୍ଟ କର। 34 ନମ୍ବର, ଦରମୁଖ ମାଙ୍ଗଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥର ପରିବହନ କରାଯାଇଥାଏ? Option A zinc, option B କୋଇଲା, ଅପସନ୍ ସି ଲୁହାପଥର, ଅପସନ୍ ଡି ପେଟ୍ରୋଲିୟମ। ସଠିକ୍ ଆନ୍ସର ଅପସନ୍ ଡି ପେଟ୍ରୋଲିୟମ। 35 ନମ୍ବର, ନାରୋରା ଯେମିତି ଉତ୍ତରପ୍ରଦେଶରେ ଅଛି, ସେମିତି କୁଦାଙ୍କୁଲମ କେଉଁଠି ଅଛି? Option A Karnataka, option B Tamil Nadu, option C Rajasthan, option D Maharashtra. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି କେଉଁଟା ତୁମର ନା ତାମିଲନାଡ଼ୁ। କ୍ଲିଅର? ନେକ୍ସଟ ଦେଖ 36 ନମ୍ବର, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ଅପସନ୍ ଏ ମହିସୋପାନ, ଅପସନ୍ ବି ମହିଢାଲୁ, ଅପସନ୍ ସି ମହାସାଗର ସମତଳ, ଅପସନ୍ ଡି ଗଭୀର ସାଗର ତଳ। ସଠିକ୍ ଆନ୍ସର ଅପସନ୍ ଏ ମହିସୋପାନ। ନେକ୍ସଟ ଦେଖ 37 ନମ୍ବର, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଅପସନ୍ ଏ କୁମୁରି, ଅପସନ୍ ବି ପେଣ୍ଡା, ଅପସନ୍ ସି ପୋଡ଼ୁ, ଅପସନ୍ ଡି କୁରୁଆ। ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଡି କୁରୁଆ। 38 ନମ୍ବର, ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ଅପସନ୍ ଏ ସରକାରୀ ଶିଳ୍ପ, ଅପସନ୍ ବି ବେସରକାରୀ, ଅପସନ୍ ସି ଯୌଥ, ଅପସନ୍ ଡି ସମବାୟ। ସଠିକ୍ ଆନ୍ସର ଅପସନ୍ ସି ଯୌଥ ଶିଳ୍ପ ଅଟେ। କ୍ଲିଅର? ନେକ୍ସଟ ଦେଖ 39 ନମ୍ବର ଦେଇଛି, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ସି କେରଳ ହେଲା ପୁଲାମୁର, କାରଣ ଏଇଗୁଡ଼ା ସବୁ ହେଇଯିବ କ'ଣ ଭିନ୍ନ ନୁହେଁ। 40 ନମ୍ବର, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? Option A terylene, option B nylon, option C rayon, option D polyester. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପଲିଷ୍ଟର। 41 ନମ୍ବର, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? Option A Suez canal, option B Singapore, option C ଉତ୍ତମାଶା ଅନ୍ତରୀପ, ଅପସନ୍ ଡି ମଲକା ପ୍ରଣାଳୀ। ସଠିକ୍ ଆନ୍ସର ଅପସନ୍ ସି ଉତ୍ତମାଶା ଅନ୍ତରୀପ। ନେକ୍ସଟ ଦେଖ 42 ନମ୍ବର, କୋଲକାତାର କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଅପସନ୍ ଏ ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ, ଅପସନ୍ ବି ଉତ୍ତର ରେଳପଥ ଓ ଉତ୍ତର ପୂର୍ବ ରେଳପଥ, ଅପସନ୍ ସି ପୂର୍ବ ରେଳପଥ ଓ ଉତ୍ତର ପୂର୍ବ ରେଳପଥ, ଅପସନ୍ ଡି ଦକ୍ଷିଣ ରେଳପଥ ଓ ପୂର୍ବ ରେଳପଥ। ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟା ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। କ୍ଲିଅର? 43 ନମ୍ବର, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ଅପସନ୍ ଏ ସହରୀ ବନ୍ୟା, ଅପସନ୍ ବି ଉପକୂଳ ବନ୍ୟା, ଅପସନ୍ ସି ଆକସ୍ମିକ ବନ୍ୟା, ଅପସନ୍ ଡି ନଦୀ ବନ୍ୟା। ଅପସନ୍ ସି ହେଇଯିବ ଆକସ୍ମିକ ବନ୍ୟା ଦ୍ୱାରା, କାରଣ କେହି ଜାଣିନଥାନ୍ତି, ହଠାତ୍ ଆସେ। ଆକସ୍ମିକ ମାନେ ହଠାତ୍। 44 ନମ୍ବର, କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ଅପସନ୍ ଏ ଉପକୂଳ, ଅପସନ୍ ବି ପାର୍ବତ୍ୟ, ଅପସନ୍ ସି ମାଳଭୂମି, ଅପସନ୍ ଡି ଗାଙ୍ଗେୟ। ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଉପକୂଳ। 45 ନମ୍ବର, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? Option A London, option B Geneva, option C Beijing, option D Paris. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଜେନେଭା। ନେକ୍ସଟ ଦେଖ 46 ନମ୍ବର, କେଉଁଠି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ?
ଅପସନ୍ ଏ ଗହମ, ଅପସନ୍ ଏ ଆଳୁ, ଅପସନ୍ ସି ଚିନି, ଅପସନ୍ ଡି ଚାଉଳ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟା କ'ଣ ଆଳୁ। ନେକ୍ସଟ ଦେଖ କେତେ ନମ୍ବର? 47 ନମ୍ବର। ପ୍ରଥମେ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? Option A France, option B England, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଭାରତ। ସଠିକ୍ ଆନ୍ସର୍ ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା। 48 ନମ୍ବର, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? Option A Bihar, option B Odisha, option C Karnataka, option D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। 49 ନମ୍ବର, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ଅପସନ୍ ଏ ପ୍ରଚ୍ଛନ୍ନ ବେକାରୀ, ଅପସନ୍ ବି ସଂସ୍ଥାନୀୟ, ଅପସନ୍ ସି ସଂଘାତ ଜନିତ, ଅପସନ୍ ଡି ଋତୁକାଳୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସଂଘାତ ଜନିତ। 50 ନମ୍ବର, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ଅପସନ୍ ଏ ପୁଞ୍ଜିବାଦୀ, ଅପସନ୍ ବି ସମାଜବାଦୀ, ଅପସନ୍ ସି ମିଶ୍ର, ଅପସନ୍ ଡି ଜାତୀୟବାଦୀ। ସଠିକ୍ ଆନ୍ସର୍ ଅପସନ୍ ଏ ପୁଞ୍ଜିବାଦୀ। ପିଲାମାନେ, 50ରୁ 50 totally question with correct answer discussion କରିଦେଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗି ଯଦି ଗୋଟେ ଲାଇକ୍ କର। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଦେଖା ହେବା ଇଂଲିଶ କିମ୍ବା ମ୍ୟାଥରେ। ସମସ୍ତଙ୍କୁ ଧନ୍ୟବାଦ।